ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜି ସାର୍ଥକରେ ପ୍ରସାରିତ ହେଉଥିବା ମେଗା ଧାରାବାହିକ ଝିଲ୍ଲି, ଏହି ସିରିଏଲରେ ଏବେ ଝିଲ୍ଲିଙ୍କର ହେବାକୁ ଯାଉଛି ଦ୍ୱିତୀୟ ବିବାହ। କିନ୍ତୁ ଏହି ବିବାହରେ ଖୁସି ହେଇପାରୁନାହାନ୍ତି ଝିଲ୍ଲି, କାରଣ ଝିଲ୍ଲି ଆଗରୁ ସିଦ୍ଧାର୍ଥକୁ ବିବାହ କରିଛନ୍ତି ଆଉ ସେ ବିବାହିତା। ସିଦ୍ଧାର୍ଥ ଝିଲ୍ଲିକୁ ଡିଭୋର୍ସ ଦେବେନି ବୋଲି ମନା କରିଦେଇଛନ୍ତି। ଝିଲ୍ଲି ଏବେ ଦୋଛକିରେ ଛିଡ଼ା ହୋଇଛନ୍ତି ଆଉ ସିଦ୍ଧାର୍ଥଙ୍କର ଏମିତି ନିଷ୍ପତ୍ତି ଦର୍ଶକଙ୍କୁ ବେଶ ଆକର୍ଷିତ କରୁଛି। ଦର୍ଶକମାନେ ଆଗକୁ କ'ଣ ହେବ ଭାବି ଏହି ସିରିଏଲଟିକୁ ଦେଖୁଛନ୍ତି। ଝିଲ୍ଲି ସିରିଏଲରେ ଏପରି ହେଉଛି ଯେ ଦର୍ଶକଙ୍କ ମନରେ ସସ୍ପେନ୍ସ କ୍ରିଏଟ୍ କରୁଛି। ଟିନା ସିଦ୍ଧାର୍ଥଙ୍କୁ ବିବାହ କରିବା ପାଇଁ ଆସିଛନ୍ତି। ଝିଲ୍ଲି ବି ସିଦ୍ଧାର୍ଥଙ୍କ ଠାରୁ ଅଲଗା ହେବା ପାଇଁ ମନସ୍ଥ କରିନେଇଛନ୍ତି। ଟିନାଙ୍କର ଏତେ ପ୍ଲାନ୍ ପରେ ବି ସିଦ୍ଧାର୍ଥଙ୍କୁ ବିବାହ କରିବେ ଝିଲ୍ଲି, ଆଉ ଟିନାଙ୍କର ସବୁ ପ୍ଲାନ୍ ଫେଲ୍ ହୋଇଯିବ। ଝିଲ୍ଲି ବିବାହ କରିବେ ସିଦ୍ଧାର୍ଥକୁ। ପୁଣି ଥରେ ଦ୍ୱିତୀୟ ବିବାହ କରିବେ ଝିଲ୍ଲି ସିଦ୍ଧାର୍ଥ, ଆଉ ତାଙ୍କର ଲାଇଫରେ ଆସିବ ଆଉ ଏକ ମୋଡ଼। ଝିଲ୍ଲି ସିଦ୍ଧାର୍ଥ କ'ଣ ଏକାଠି ହେବେ ନା ପୁଣି ଅଲଗା ହେବେ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଆଗକୁ ଏହିପରି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।